Hi friends, welcome to my new vlog. ବର୍ତ୍ତମାନ ଆଜି ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ପୂଜା କେବଳ ଆମ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତବର୍ଷରେ ବିଶ୍ୱକର୍ମା ପୂଜା ପୁରା ଧୁମଧାମରେ ପାଳନ କରାଯାଏ। ଆଉ ପ୍ରତ୍ୟେକ ଘରେ ଏମିତି ବିଶ୍ୱକର୍ମା ପୂଜା ପାଳନ କରାଯାଏ, କାହିଁକିନା ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ ଗାଡ଼ି ଅଛି, ସମସ୍ତଙ୍କ ଘରେ କିଛି ନା କିଛି, ଚାଷୀମାନଙ୍କ ଘରେ କିଛି ନା କିଛି କୃଷି ଯନ୍ତ୍ରପାତି ଅଛି। ତେଣୁ ଚାଲନ୍ତୁ ଯିବା ଆଉ ବର୍ତ୍ତମାନ ଗାଡ଼ି ସବୁ ଧୋଇବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଗାଡ଼ି ସଫା ଥିଲା, ଗାଡ଼ି କାଦୁଅ ହେଇଯାଇଥାନ୍ତା, ଟୋଟାଲ ହେଇଥାନ୍ତା। ଗାଡ଼ି ସଫା ଥିଲା।
କୋଉଠି ରଖିଥିଲ? ଲୁଚେଇ ଦେଲୁ ହେଇଲୋ।
ତ ଦେଖ ମନା, ଆଜି ଆମ ଗାଡ଼ି ଦେଖ ପୂଜା ହେଇଛି, ବିଶ୍ୱକର୍ମା ପୂଜାର ପୂଜା ହେଇଛି ନା? ହୁଁ, ଦେଖ ତୋ ଗାଡ଼ି ପୂଜା କରିଦବା। ଚାଲ, ଫୁଲ ଆଣିକି ପୂଜା କରିବା, ଚାଲ। ହଁ, ନେ, ଏଇଠି ରଖ ଫୁଲ ତୋଳ ଗଛରୁ। ହଁ, ପୂଜା କରିବୁ ନା? ଫୁଲ।
ବେଙ୍ଗୁଲି, କ'ଣ କରିଗଲ? ବିଶ୍ୱକର୍ମା ପୂଜା କରିବ ଆଜି? ହଉ, କରିଦିଅ। ହଁ, ଭୋଗ ଦିଅ, ଭୋଗ ଦିଅ, ଭୋଗ ଦିଅ। ହଁ, ମତେ ଭୋଗ ଦିଅ, ଭୋଗ ଦିଅ। ବେଙ୍ଗୁଲି, ବେଙ୍ଗୁଲି, ସେଇ ଭୋଗ ନଡ଼ିଆ ଫଟେଇ ଦେବୁ।
ଦିଅ ମତେ ଭୋଗ ଦିଅ, ଦିଅ ଦିଅ ନଡ଼ିଆ ଭୋଗ।
ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ସରିଗଲା। ଆଉ ନନା ମଧ୍ୟ ଦାଦାଙ୍କ ଘଟି ଆସି ପହଞ୍ଚି ସାରିଛନ୍ତି। ଆଉ ନନା ପୁରା ଆସିକି ପହଞ୍ଚିଗଲେଣି, 6ଟା ପାଖରୁ ପହଞ୍ଚିଗଲେଣି। ମୁଁ ନନା ଆସି ପହଞ୍ଚିଲା ପରେ ମାନେ ମୋର ଗାଡ଼ି ଫାଡ଼ି ଧୁଆ ଷ୍ଟାର୍ଟ ହେଲା। ମାନେ ମିନିମମ୍ କମ୍ ସେ କମ୍ ଧର ଜାଣିବା ଦରକାର, 6ଟା ବେଳେ କେହି ଲୋକ ଗାଡ଼ି ଧୋଇଥିବେ, ପ୍ରିପେୟାର ହେଇନଥିବେ, କିଏ ଉଠି ନଥିବ। ନନା ଫୋନ୍ କରାଇଥିଲେ, କହିଥିଲେ କି 8ଟା ବେଳେ ଆସି ପହଞ୍ଚିବେ, କିନ୍ତୁ 6ଟା ବେଳେ ଆସି ପହଞ୍ଚିଗଲେଣି। ଖାଲି ହାଲକା ଫୁଲକା ଉପରେ ଖାଲି ଗାଡ଼ି ଧୁଆ ହେଇଗଲା। ତଥାପି ଚାଲନ୍ତୁ ଯିବା।
ବିଶ୍ୱକର୍ମା ପୂଜା କର୍ମାରମ୍ଭେ ବିନିଯୋଗः। ଗଣେଶାଦି ପଞ୍ଚଦେବତା। ଓଁ ତଦ୍ବିଷ୍ଣୁ ପରମଂ ପ୍ରଜं ପ୍ରଜାପତେଶ୍ୱରାୟ ଦେବୀକ ଚକ୍ରାଯୁतं କୁଶଳେଶ୍ୱରାୟ ସ୍ୱାହା। ଇଦं କୁଶଳେଶ୍ୱରାୟ। ଓଁ ତଦ୍ବିଷ୍ଣୁ ପରମଂ ପଦं ପ୍ରଜାପତେଶ୍ୱରାୟ ଦେବୀକ ଚକ୍ରାଯୁतं ଓଁ ବାମନେଶ୍ୱରାୟ ସ୍ୱାହା। ଇଦं ବାମନେଶ୍ୱରାୟ। ଓଁ ତଦ୍ବିଷ୍ଣୁ ପରମଂ ପଦं ପ୍ରଜାପତେଶ୍ୱରାୟ ଦେବୀକ ଚକ୍ରାଯୁतं ମା ଭଦ୍ରକାଳୀ ମା ଗ୍ରାମଦେବତୀ ସ୍ୱାହା। ମା ଗ୍ରାମଦେବତୀ। ଓଁ ତଦ୍ବିଷ୍ଣୁ ପରମଂ ପଦं ପ୍ରଜାପତେଶ୍ୱରାୟ ଦେବୀକ ଚକ୍ରାଯୁतं ଓଁ ମା ଗ୍ରାମଦେବତୀ ସ୍ୱାହା। ଇଦं
ହେଲେ ନନା, ନିହାତି 8ଟା ଯାହାହେଲେ ନନା, 8ଟା ଠିକ୍ ଟାଇମ୍ ଗାଡ଼ି ଫାଡ଼ି ଧୋଇ। ସ୍କୁଟିଟା କଣ ଲାଗେ ନନା? ଗାଡ଼ି ପଛେ। ହଁ, ସେପଟେ।
ଶ୍ରୀରାମ ସଂଗ୍ରହସ୍ତେନଂ ସେନାସ୍ମନଂ ସୁରଭୀନଂ ଦୀକ୍ଷଦବସନଂ। ଓಂ ଗନ୍ଧଦ୍ୱାରା ଦୁରାଦର୍ଶं ପୁଷ୍ପାକରେଷିଣୀଶ୍ୱରୀ ସର୍ବଭୂତାନାଂ ସ୍ଥାନେ ଉପଜିଷ୍ଟେ ଗନ୍ଧପ୍ରତିଶं ଉପଜିଷ୍ଟେ ରାମ ସଂଗ୍ରହସ୍ତେନଂ ସେନାସ୍ମନଂ ସୁରଭୀନଂ ଦୀକ୍ଷଦବସନଂ। ବାବାରେ ବାନ୍ଧି ଦିଅ ଆଣିକି ସବୁ ଗୋଟେ ଗୋଟେ ସବୁ ଗାଡ଼ିରେ ବାନ୍ଧି ଦିଅ।
ଆଜ୍ଞା।
ହଁ, ଯୋଉ ଏଇଠି ବାନ୍ଧି।
ହଁ, ସେଇଠି।
ଫାଇନାଲି ବର୍ତ୍ତମାନ ଯେମିତି ଆମର ପୂଜା ସବୁ ସରିଯାଇଛି, ଆଉ ଆମର ଆହୁରି ତଥାପି 3ଟା ଗାଡ଼ି ପୂଜା ହେବା ବାକି ରହିଗଲା। ନନା ପୁରା ସକାଳୁ ସକାଳୁ ପୁରା 7ଟା, 6:30, 7ଟା ନନା ପଳେଇ ଆସୁଛନ୍ତି ମାନେ। ତେଣୁ ଗାଡ଼ି ବି ଠିକ୍ଠାକ୍ ଆମର ଧୁଆ ହେଇପାରିନଥିଲା। ତେଣୁ ଆମ ଟ୍ରାକ୍ଟର ଗୋଟେ ରହିଯାଇଛି ଆମ ଫାର୍ମ ହାଉସ୍ ପାଖରେ, ଆଉ ବାପା ତାଙ୍କ ଗାଡ଼ି ନେଇକି ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ଆଉ ଗୋଟେ ସ୍କୁଟି ଆମ ମାର୍କଣା ଘର ପାଖରେ ରହିଯାଇଛି। ତେଣୁ ଚାଲନ୍ତୁ ଯିବା। ଏବଂ ବର୍ତ୍ତମାନ ଦେଖିଲେ ଯେମିତି ପୂଜା ବର୍ତ୍ତମାନ ସରିଗଲା, ଆଉ ମୁଁ ବର୍ତ୍ତମାନ ଆସି ଆମ ଜଗନ୍ନାଥ ମନ୍ଦିର ପାଖରେ। ତେଣୁ ଚାଲନ୍ତୁ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଏଠି ଆମ ଜଗନ୍ନାଥ ମନ୍ଦିର। ବହୁତ ଥର ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଯେକୌଣସି ଇଭେଣ୍ଟ ଏଠି ହୁଏ ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରେ। ତେଣୁ ଚାଲନ୍ତୁ।
ପିଣ୍ଡ ଦେବି କାରଣ କାହା ପାଇଁ ପିଣ୍ଡ ଦେବେ ନା ତାଙ୍କର ଯୋଉ ଶ୍ୱଶୁର ଅଛନ୍ତି।
ମୋର ବିରେନ୍ଦ୍ର ପ୍ରଶ୍ନ, ଆମର ମଲା ପରେ ଯୋଉ ତର୍ପ ଇଏ କରାଯାଏ, ଯୋଉ ଶ୍ରାଦ୍ଧ ଦିଆଯାଏ, କାହିଁକି ଦିଆଯାଏ? ଯଦି ଆପଣ କହିଲେ।
ଗାଡ଼ି ପୂଜା ସରିଯାଇଛି ନା ଆଜି?
ନେଇକି ଯାଉଛି, ପୂଜା ହବ।
ହେ, ଠାକୁର ପୁରା ଅପେକ୍ଷା କରିଛନ୍ତି, ଆମର ତ ପୂଜା ସରିଗଲାଣି ପୁରା। ଆଉ ଭୋଗ ଆଉ କ'ଣ?
ନେଇକି ଆସିବି। ଭୋଗ, କଦଳୀ, ଆମର ହାର। ଆଉ ଗୁଆ, କଉଡ଼ି।
ଠିକ ଅଛି। ହଁ, ଯା ଭୋଗ ଦବୁ ଆଜି ତାହେଲେ।
ହଁ, ଭୋଗ ନିହାତି ନେଇକି ଯାଇକି ଆଉ ଟିକେ ଗାଡ଼ିଟା ଧୋଇ ଦେଇକି ପୂଜାଟା ଷ୍ଟାର୍ଟ କରିଦେବି।
ହଁ। ଗାଡ଼ି ଖାଲି ବଜାରରେ ଧୋଇଥିଲୁ ବୋଧେ?
ହଁ, ବଜାରରେ ଧୋଇଥିଲି, ଏଇଖିଣି ବର୍ତ୍ତମାନ ଖାଲି ପାଣି ମାରିଦବ ଆଉ।
ହଁ, ଯା। ହେଲେ ଆମର ଏଇଠି ଦେଖିଲେ ଯେମିତି ନନା ଏଇଠି ପୂଜା କରିଦେଲେ, ଆଉ ଆମ ଫାର୍ମ ହାଉସ୍ ପାଖରେ ଆମ ଟ୍ରାକ୍ଟରଟା ରହିଯାଇଛି, ତେଣୁ ତାକୁ ବି ପୂଜା କରିବା ପାଇଁ ପଡ଼ିବ। ନନା ପୁରା ତରତର ହେଇ ପଳେଇଲେଣି। ଆମ ଦାଦା ଆମର ଆଜି ନନା ହେବେ ପୂଜା କରିବା ପାଇଁ। ତେଣୁ ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା, ଚାଲନ୍ତୁ। ଫାଇନାଲି ଆମେ ବର୍ତ୍ତମାନ ଦାଦା ମୁଁ ବର୍ତ୍ତମାନ ଆମ ଫାର୍ମ ହାଉସ୍ ପାଖରେ ପହଞ୍ଚି ଯାଇଛୁ। ଏ ଗାଡ଼ି କଣ୍ଡିସନ୍ କ'ଣ ଅଛି? ଷ୍ଟାର୍ଟ ଧରିବ ତ? ବ୍ୟାଟେରୀ। ଛୋଟ ଛୋଟ କଦଳୀ। ଏଇ ଗଛଟା ଯେ ଦେଖିବାକୁ କହିବ ନା ଜଙ୍ଗଲ ବୋଲିକି, ଜଙ୍ଗଲ ଗଛ, କିନ୍ତୁ ଆକ୍ଚୁଆଲି ଏଇଟା ଡାଲି ଗଛ, ହରଡ଼ ଡାଲି ନା ଦାଦା? ନିଅ। ହୁଁ। ବାଣ ଅଛି ପୁରା ଦାଦା ମରିଗଲା, ତଥାପି ଗୋଟେ ଗୋଟେ ବାଣ ହେଇଛି।
ଲାଷ୍ଟର ଆମ ବାପାଙ୍କ ଗାଡ଼ି ପୂଜା ହବ, ଧୁଆ ହେଇଗଲା। ବର୍ତ୍ତମାନ ସବୁ ପୂଜା ସରିଗଲା। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।